ନମସ୍କାର ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ ତରଫରୁ। ତେବେ ୧୬୪ ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ବନୁଛି ଏମିତି ମହାସଂଯୋଗ। ଚାରୋଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଖୋଲିବ ଏହି ଚାରୋଟି ରାଶିର ଭାଗ୍ୟ, ମହାଦେବ ହଠାତ୍ ହେବେ ପ୍ରସନ୍ନ। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି କ'ଣ, ଯାହାଙ୍କ ଉପରେ ମହାଦେବଙ୍କର ଅପାର କୃପା ବର୍ଷିବାକୁ ଯାଉଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରର ଏହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯାହାଙ୍କର ୧୬୪ ବର୍ଷ ପରେ ଖୋଲୁଅଛି ଭାଗ୍ୟ। ଏହି ରାଶିର ଲୋକମାନଙ୍କ ଉପରେ ମହାଦେବ ଭୋଳାନାଥ ହଠାତ୍ ପ୍ରସନ୍ନ ହେବେ। ଭୋଳାନାଥଙ୍କ କୃପାରୁ ଏହି ରାଶିର ଲୋକମାନଙ୍କ ଶୁଭ ସମୟ ଆସିଯାଇଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଧନୁରାଶି। ଏହି ସମୟରେ ଆପଣଙ୍କ ଚାକିରି ସମ୍ବନ୍ଧିତ ସମସ୍ତ ସମସ୍ୟା ଶେଷ ହୋଇଯିବ। ତେବେ ସଫଳତା ଅର୍ଜନ କରି ନୂଆ କୀର୍ତ୍ତିମାନ ସ୍ଥାପନା କରିବେ। ବେପାର ଏବଂ ଚାକିରି କ୍ଷେତ୍ରରେ ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଧନ ବୃଦ୍ଧି ହେବାର ଯୋଗ ବନୁଅଛି। ତାପରେ ବୃଷ ରାଶି। କୌଣସି ମହିଳା ମିତ୍ରଙ୍କ ସହଯୋଗରେ ଆପଣ ଆପଣଙ୍କର ଅଧା ରହିଯାଇଥିବା କାର୍ଯ୍ୟ ପୂରଣ କରିବେ। ନିଜ ଲୋକଙ୍କ ପ୍ରତି କିଛି ନୂଆ କରିବାର ଯୋଜନା କରିବେ। ବ୍ୟାପାର କ୍ଷେତ୍ରରେ ନୂଆ ଦିଗ ଆଡ଼କୁ ଅଗ୍ରସର ହେବେ। ଆପଣଙ୍କ ରହିଯାଇଥିବା କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ତାପରେ ଆସିଲା ସିଂହ ରାଶି। ସମୟ ସମୟରେ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜୀବନରେ ଆସୁଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ଆପଣଙ୍କ ଜୀବନରେ ନୂଆ ଖୁସି ମିଳିବାର ଯୋଗ ରହିଛି। କାର୍ଯ୍ୟସ୍ଥଳରେ ନୂଆ ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ପାରିବାରିକ କାର୍ଯ୍ୟ ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ, ଦୂର ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରା କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ତାପରେ ମକର ରାଶି। ଆପଣଙ୍କୁ କୌଣସି ଖୁସି ଖବର ଏହି ମାସରେ ନିଶ୍ଚିନ୍ତ ମିଳିବ। ସଫଳତା ପ୍ରାପ୍ତ କରି ଆଗକୁ ବଢ଼ିବେ। ଆୟରେ କିଛି ବଡ଼ ସୁଧାର ଆପଣଙ୍କୁ ଦେଖିବାକୁ ମିଳିବ। ସରକାରୀ କାର୍ଯ୍ୟ ସହଜରେ ହୋଇଯିବ। ଜୀବନ ସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ଆସିବ। ଘର ପରିବାରରେ ଖୁସିର ଆଗମନ ହେବ। ପରିବାରରେ ଖୁସିର ବାତାବରଣ ବନି ରହିବ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ଚାରୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ତାଙ୍କ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଟେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।